ଆମର ସମସ୍ତ ଦୁର୍ଗୁଣ ଏକ ସୁଗୁଣର ଅପଭ୍ରଂଶ ଏବଂ ବିକୃତି। ଭଗବାନ କୁହନ୍ତୁ, ବିଧାତା କୁହନ୍ତୁ, ପରମ ଶକ୍ତି କୁହନ୍ତୁ, ମହାଶକ୍ତି କୁହନ୍ତୁ, କିଏ ସେ ଶକ୍ତି ତାକୁ ଜାଣିବାକୁ ଚେଷ୍ଟା କରୁଛୁ ଗୋଟେ ଦିଗରୁ। କିନ୍ତୁ ଆମର ଅଜ୍ଞାନତା ଭିତରେ ସେଇ ମହାଶକ୍ତି କେତେବେଳେ ଆସିକି ଖାଲି ଆନୁଷ୍ଠାନିକ ପୂଜା ପଦ୍ଧତି ଧର୍ମରେ ପରିବେଶିତ ସୀମିତ ହେଇଯାଉଛି, ଆମର ତା ଉପରେ କୌଣସି ଆୟତ୍ତ ରହୁନାହିଁ। ପଣ୍ଡିଚେରୀରୁ ମୁଁ ଚେନ୍ନାଇ ଆସିବା ବେଳେ କାରରେ ବସି ବିଷୟଟି ପଢ଼ିଲି। ବିଷୟ ହେଉଛି Divine Madness, Knowledge, Ecstasy and Transformation. ପ୍ରଥମେ ଭାବିଲି କ'ଣ ମୋ ଆଖି ମୋର ପାଗଳ ହେଇଯାଇଛି କି? ଚାରୋଟି ଶିଖର ଆରୋହଣ କରିବା ପାଇଁ କୁହାଯାଉଛି ମୋତେ 40 ମିନିଟ୍ ଭିତରେ। Divine Madness, Knowledge, Ecstasy and Transformation. ନା, ଯିଏ ଏଇ ବିଷୟଟି ନିର୍ବାଚନ କରିଛନ୍ତି, ସାମୟିକ ଭାବରେ ସେ ସେଇ ଯେଉଁ ସେକ୍ସପିୟର କହିଥିଲେ, "The lunatic, the lover and the poet, all are of same kind made" or something like that, ଯେ ସେମାନେ ସମସ୍ତେ ଟିକେ ପାଗଳ ପ୍ରକୃତି। ମୁଁ ଇଏ ବି ସେ ପାଗଳ ହେଇଯାଇଛନ୍ତି ଏଭଳିଆ ବିଷୟ ଯଦି ନିର୍ବାଚନ କରିଛନ୍ତି। କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଯେତେବେଳେ ଧ୍ୟାନସ୍ଥ ହେଲି ସେଇ ବିଷୟଟି ଉପରେ, ମୁଁ ଦେଖିଲି ଇଏ ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ବିଷୟଟିଏ ଏବଂ ସିଏ ସଚେତନ ଭାବରେ ହେଉ ବା ଅଚେତନ ଭାବରେ ହେଉ, ଗୋଟାଏ ପ୍ରେରଣାରୁ ଆସିଛି ଏଇ ବିଷୟଟି। Divine knowledge, sorry, divine madness. Divine mad କିଏ? ଡିଭାଇନଲି ମେଡ୍ ଶ୍ରୀରାମକୃଷ୍ଣ ଭଳି ମଣିଷ, ଡିଭାଇନଲି ମେଡ୍ ଶ୍ରୀ ଚୈତନ୍ୟଙ୍କ ଭଳିଆ ମଣିଷ, ଯେଉଁମାନେ ଉଦ୍ବେଳ ହେଇଯାଆନ୍ତି, ଦିବ୍ୟ ସ୍ପର୍ଶର ଗୋଟାଏ ପ୍ରବାହ ତାଙ୍କୁ ଯଦି ଖେଳିଯାଏ ଯେତେବେଳେ, ସେତେବେଳେ ସେମାନେ ଆତ୍ମବିସ୍ମୃତ ହେଇକି କେଉଁ ପ୍ରକାର ଆଚରଣ କରନ୍ତି ତାର କିଛି ସୀମା ନଥାଏ। ଡିଭାଇନ୍ ମେଡନେସ୍ ମିଷ୍ଟିସିଜମର ଗୋଟେ ଲକ୍ଷଣ। ଏବଂ ଯେତେବେଳେ ଜଣେ ଏଇ ଡିଭାଇନ୍ ମେଡନେସ୍ ଯୋଗେ ସମ୍ପୂର୍ଣ୍ଣ ଭାବରେ ଆତ୍ମସ୍ଥ ହେଇଯାଏ, ମ୍ୟାଡନେସ୍ ବାହାରେ, କିନ୍ତୁ ସେତେବେଳେ ପ୍ରକୃତରେ ଜଣେ ମିଷ୍ଟିକର ହୁଏ କ'ଣ? ସେତେବେଳେ ସେ ତାର ବହିର୍ସତ୍ତା ଭିତରୁ ଅପସରି ଆସିକି ତାର ଅନ୍ତର୍ସତ୍ତାରେ ସ୍ଥିର ହେଇଯାଏ। ବହିର୍ସତ୍ତା ଉପରେ ତାର ସେତେବେଳେ ଲଗାମ ନଥାଏ, ଆୟତ୍ତ ନଥାଏ ବୋଲି ସେ ଡିଭାଇନ୍ ମ୍ୟାଡନେସ୍ ସେତେବେଳେ ସେ ପାଗଳ ଭଳି ଆଚରଣ କରେ। ସମସ୍ତ ନୁହେଁ, ସମସ୍ତ ମିଷ୍ଟିକ୍ କରନ୍ତି ସେଇଆ, କିନ୍ତୁ କରନ୍ତି ସେମାନେ। ଏବଂ ଡିଭାଇନ୍ ମ୍ୟାଡନେସ୍, ତାପରେ ନଲେଜ, ସେଇ ଅବସ୍ଥାରେ ପ୍ରକୃତ ଜ୍ଞାନର ସମ୍ଭବ, ଜ୍ଞାନର ସ୍ଫୁରଣ ହେଇଥାଏ ନିଜ ହୃଦୟ ଭିତରେ। ଏବଂ ତାପରେ ଏକ୍ସଟାସି ଏବଂ ତାପରେ ଟ୍ରାନ୍ସଫର୍ମେସନ। ଏକ୍ସଟାସି ମାନେ କ'ଣ? ଆମେ ତାକୁ ଅନୁବାଦ କରିବା ପୁଲକୋଚ୍ଛ୍ୱାସ ବୋଲି। ଯାହାକୁ ଆମେ ଆନନ୍ଦ, ଦେଖନ୍ତୁ, ଗୋଟାଏ କଥା ମନେ ରଖିବାକୁ ପଡ଼ିବ। ଏଇଟା ମିଷ୍ଟିସିଜମ ଉପରେ ଯେତେବେଳେ ସମାବେଶ ହେଇଛି, ମୋର କହିବାରେ କୌଣସି ଆପତ୍ତି ନାହିଁ, ଆପଣମାନେ ସୁଯୋଗ ଦିଅନ୍ତୁ ମୋତେ କହିବା ପାଇଁ। ଆମର ସମସ୍ତ ଦୁର୍ଗୁଣ ଏକ ସୁଗୁଣର ଅପଭ୍ରଂଶ ଏବଂ ବିକୃତି। ଭଗବାନଙ୍କ ପଛ ଭଗବାନଙ୍କର ଗୋଟେ ଅଛି ଯେ ଆବହମାନ କାଳ ଚେତନାର ବିକାଶର ପ୍ରତ୍ୟୁଷରୁ ଆଜି ପର୍ଯ୍ୟନ୍ତ ମଣିଷ ପାଞ୍ଚଟି ମାତ୍ର ଲକ୍ଷ୍ୟ ଉପଲବ୍ଧି କରିବାକୁ ଚେଷ୍ଟା କରୁଛି: God, light, freedom, bliss, immortality. Shri ଅରବିନ୍ଦଙ୍କ ଲାଇଫ୍ ଡିଭାଇନର ଏଇଟା ହେଉଛି ପ୍ରଥମ ଚାପ୍ଟରର ବିଷୟବସ୍ତୁ। ଆମେ ଭଗବାନ କୁହନ୍ତୁ, ବିଧାତା କୁହନ୍ତୁ, ପରମ ଶକ୍ତି କୁହନ୍ତୁ, ମହାଶକ୍ତି କୁହନ୍ତୁ, କିଏ ସେ ଶକ୍ତି ତାକୁ ଜାଣିବାକୁ ଚେଷ୍ଟା କରୁଛୁ ଗୋଟେ ଦିଗରୁ। କିନ୍ତୁ ଆମର ଅଜ୍ଞାନତା ଭିତରେ ସେଇ ମହାଶକ୍ତି କେତେବେଳେ ଆସିକି ଖାଲି ଆନୁଷ୍ଠାନିକ ପୂଜା ପଦ୍ଧତି ଧର୍ମରେ ପରିବେଶିତ ସୀମିତ ହେଇଯାଉଛି, ଆମର ତା ଉପରେ କୌଣସି ଆୟତ୍ତ ରହୁନାହିଁ। ଲାଇଟ୍ ବୋଇଲେ ଜ୍ଞାନ। ସଂକ୍ଷେପରେ ଆମର ଜ୍ଞାନର ଅନ୍ୱେଷଣ ଅଚିରେ ଖାଲି ସମ୍ବାଦ ସଂଗ୍ରହ, ତାକୁ ଆମେ ଜ୍ଞାନ ବୋଲି ଧରି ନେଉ। କ'ଣ ପୃଥିବୀରେ ହେଉଛି, କାହାର କ'ଣ ହେଉଛି, କ'ଣ ହେଉଛି। ବ୍ଲିସ୍, ଗଡ୍, ନଲେଜ, ବ୍ଲିସ୍, ବ୍ଲିସ୍ ଯେଉଁ ଯାହାକୁ ଏକ୍ସଟାସି ବୋଲି ମଧ୍ୟ କୁହାଯାଇପାରେ, ସେଇ ଯେଉଁ ଅନ୍ତର୍ସତ୍ତାର ଯେଉଁ ପରମ ପୁଲକ, ସେ ଆମ୍ୟୁଜମେଣ୍ଟ, ଆମୋଦ ପ୍ରମୋଦରେ ପର୍ଯ୍ୟବେସିତ ହେଇକି ରହୁଛି। ଏସବୁ ଅଜ୍ଞାନତାର ପରିଚୟ। ଇମୋର୍ଟାଲିଟି, ଇମୋର୍ଟାଲିଟି ଖାଲି ପ୍ରଲଙ୍ଗେସନ ଅଫ୍ ଲାଇଫ୍, ଜରାଗ୍ରସ୍ତ ଜୀବନ, ବୃଥା ଜୀବନ, ଏଇଥିରେ ପରିଣତ ହେଉଛି। ଲାଇଫ୍, ଜୀବନ କାଳ ବଢ଼ି ବଢ଼ି ଚାଲିଛି, ଜୀବନର ମିଆଦ ବଢ଼ି ବଢ଼ି ଚାଲିଛି, କିନ୍ତୁ ତା ଯଥାର୍ଥ କିଛି ବୁଝି ହେଉନାହିଁ। କିନ୍ତୁ ଏଇ ଯେଉଁ ଅଜ୍ଞାନ ଯୋଗୁଁ ଯେଉଁ ସମସ୍ତ ମହତ୍ ଦିବ୍ୟ ଗୁଣ ଆମ ଭିତରେ ବିକୃତ ହେଇଯାଇଛି, ପୁଣି ସେ ବିକୃତିରୁ ତାର ସ୍ୱୀକୃତିକୁ ଆସିବା ପାଇଁ ଯେଉଁ ଜୀବନଯାତ୍ରା, ସେଇ ଜୀବନଯାତ୍ରା ସୁରୁଖୁରୁରେ ଅଗ୍ରସର ହୁଏ ଯେତେବେଳେ ଆମେ ସଚେତନ ଭାବରେ ତାକୁ ଚେଷ୍ଟା କରୁ ରିକଭର କରିବା ପାଇଁ। ସେ ଯେଉଁ ପରଭର୍ଟେଡ୍, ଡିଷ୍ଟୋର୍ଟେଡ୍ କ୍ୱାଲିଟିଜ୍ କେମିତି ତାର ସ୍ୱରୂପକୁ ଆମେ ଫେରିଯିବା, ଯେତେବେଳେ ସେଇ ଚେଷ୍ଟା କରୁ, ସେତେବେଳେ ତାକୁ ଯୋଗ କୁହନ୍ତୁ, ଯାହା କୁହନ୍ତୁ, ସେତେବେଳେ ସଚେତନ ପ୍ରୟାସରେ ପରିଣତ ହୁଏ। ତା ନହେଲେ ଯୁଗ ଯୁଗ ଧରି, ଜନ୍ମ ଜନ୍ମାନ୍ତର ଧରି ଆମେ ଯେତେ ପ୍ରକାର ଅଭିଜ୍ଞତା ସଞ୍ଚୟ କରୁଛୁ, ସେ ସମସ୍ତ ଅଭିଜ୍ଞତା ନିର୍ଯାସ ମଧ୍ୟ ସେ ଦିଗରେ ଆମକୁ ଆସ୍ତେ ଆସ୍ତେ ଆଗେଇ ଦେଇଯାଏ। ମିଷ୍ଟିକ୍ର ଓଡ଼ିଆ କ'ଣ ହେଇପାରେ ବୋଲି ମୁଁ ଟିକେ କେଉଁଠି ଦେଖିଲି, ଆପଣ ବିଜ୍ଞାପନ ଦେଇଥିଲେ ବୋଧେ, ଅଲୌକିକ ଶବ୍ଦ ବ୍ୟବହାର କରିକି, ନୁହଁ କି? ଅଲୌକିକ ନୁହେଁ, ଯାହା ମିରାକଲ ସେ ମିଷ୍ଟିକ୍, ମିଷ୍ଟିକ୍ ନୁହଁ ସିଏ। ମିରାକଲ କ'ଣ? ମିରାକଲ, ମୁଁ ଗୋଟାଏ ଜିନିଷ ଶୂନ୍ୟକୁ ଫୋପାଡ଼ି ଦେବି, ଶୂନ୍ୟରେ ଅଟକି ଗଲା, ସେଇଟା ଗୋଟେ miracle. All is wonderful to the eye that sees. ଏ ବିରାଟ ସୂର୍ଯ୍ୟ, ନକ୍ଷତ୍ର, ଚନ୍ଦ୍ର, ଏମାନେ ସମସ୍ତେ ଶୂନ୍ୟରେ ଝୁଲୁଛନ୍ତି। ଆମର ଏ ସମଗ୍ର ପୃଥିବୀ ଅସହାୟ ଭାବରେ ଶୂନ୍ୟରେ ଝୁଲିକି ରହିଛି, ଅଥଚ ସେଇ ମିରାକଲ ଆମକୁ ମିରାକଲ ମନେ ହୁଏନି। ଜଣେ ଶୂନ୍ୟକୁ ଗୋଟେ ଫୋପାଡ଼ି ଦେଲା, ପେପର ଗୋଟିଏ ରହିଗଲା, ସିଏ ସେଟା ମିରାକଲ। ଜଣେ କେହି ହଠାତ୍ କିଛି ସୃଷ୍ଟି କରିଦେଲା ହାତରୁ କିଛି ନଥାଇକି, ସେ ମିରାକଲ। ଏ ସମଗ୍ର ମହାବିଶ୍ୱ ସୃଷ୍ଟି ହେଇଛି, ସେ ମିରାକଲ ନୁହଁ? ଯେତେବେଳେ ଏଇ ପ୍ରଶ୍ନର ଉତ୍ତର ଆମେ ଖୋଜି ପାଉ, ସେତେବେଳେ ଆମେ ମିଷ୍ଟିକ୍, ଅର୍ଥାତ୍ ଆମେ ସୂକ୍ଷ୍ମ ସତ୍ୟର ଅନ୍ୱେଷୀ। ବଙ୍ଗଳାରେ ମିଷ୍ଟିକ୍ ମାନଙ୍କୁ କୁହାଯାଏ ମରମୀ। ମର୍ମ ଶବ୍ଦରୁ, ମର୍ମକୁ ଯେଉଁମାନେ ଯାଇକି ଅନୁଭବ ସେଇଠି ସେଇଠୁ କରିବାକୁ ଚେଷ୍ଟା କରନ୍ତି, ସେମାନେ ମରମୀ। ଏବଂ ଏଟା କିଛି ଖରାପ ଶବ୍ଦ ନୁହେଁ। ଶ୍ରୀ ଅରବିନ୍ଦଙ୍କର ସବୁଠୁ ବଡ଼ ମିଷ୍ଟିକ୍ ମହାକାବ୍ୟ ପୃଥିବୀରେ ଯେଉଁ ସାବିତ୍ରୀ, ତାକୁ ଅନୁବାଦ କରିବାର ଚେଷ୍ଟା ମୁଁ କରୁଛି ଏବଂ ମିଷ୍ଟିକ୍ ଶବ୍ଦର ଅର୍ଥ ମୁଁ ଅଧିକାଂଶ ଜାଗାରେ ମରମୀ ବୋଲି ବ୍ୟବହାର କରିଛି। ହିନ୍ଦୀ ସାହିତ୍ୟରେ ମିଷ୍ଟିକୁ କୁହାଯାଏ ଛାୟାବାଦ। ମିଷ୍ଟିକ୍ କବି ମାନେ ଛାୟାବାଦୀ କବି। ପରା ସାହିତ୍ୟ ବୋଲି ତାକୁ କୁହାଯାଏ ମିଷ୍ଟିକ୍ ଲିଟରେଚରକୁ। କିନ୍ତୁ ମୋର ମନେ ହୁଏ ମରମୀ ଏକ ସୁନ୍ଦର ଶବ୍ଦ, ତାକୁ ଗ୍ରହଣ କରିନିଆଯାଇପାରେ। ସଂସ୍କୃତ, ତାର ରୁଟ୍ ହେଉଛି ସଂସ୍କୃତ ନିଶ୍ଚୟ। ସେ ଯାହା ହଉନା କାହିଁକି, ଯେତେବେଳେ ଆମେ ପଢ଼ୁ ୱିଲିୟମ ବ୍ଲେକର ବିଖ୍ୟାତ କବିତା, "To see a world in a grain of sand and a heaven in a wild flower", to see a world in a grain of sand and a heaven in a wild flower, hold infinity in the palms of our hand and eternity in an hour. ଯେତେବେଳେ ଆମେ ଗୋଟାଏ ଧୂଳିକଣା ଭିତରେ ସମଗ୍ର ବିଶ୍ୱକୁ ଅନୁଭବ କରିପାରୁ, ଯେତେବେଳେ ଆମେ ଗୋଟାଏ ବନ୍ୟ ଫୁଲ ଭିତରେ ସ୍ୱର୍ଗର ଅନୁଭୂତି ପାଉ, ଯେତେବେଳେ ଆମେ ଅସୀମକୁ ପାଉ ଆମର ହାତ ମୁଠା ଭିତରେ, ଯେତେବେଳେ ଇଟର୍ନିଟି ଇନ୍ ଆନ୍ ଆୱାର, ଗୋଟାଏ ମୁହୂର୍ତ୍ତ ଭିତରେ ଆମେ ଅନୁଭବ କରିପାରୁ ଶାଶ୍ୱତକୁ, ସେତେବେଳେ ଆମେ ମିଷ୍ଟିକ୍। ଏଇଟା ମିଷ୍ଟିକ୍ କବିତା ନୁହେଁ, ଏଇଟା ମିଷ୍ଟିସିମର ମ୍ୟାନିଫେଷ୍ଟୋ ବୋଲି କୁହାଯାଇପାରେ, ମିଷ୍ଟିସିମର ଡେଫିନେସନ ବୋଲି କୁହାଯାଇପାରେ। ମିଷ୍ଟିକ୍ କବିତା ହେଉଛି ସେଇ କବିତା, ଏଇ ଅନୁଭବ ଯାହାର ଥିବ, ଯେତେବେଳେ ସିଏ କବି ଯଦି ହେଇଥିବ ସିଏ, ଏବଂ ତା ଭିତରେ ଯେଉଁ ଅଭିବ୍ୟକ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିକି ଆସିବ, ସେ ହେଉଛି ମିଷ୍ଟିକ୍ କବିତା। ସମଗ୍ର କବିତା ମିଷ୍ଟିକ୍ କବିତା ନ ହେଇପାରେ, ଗୋଟେ କବିତା ଗୋଟେ ମିଷ୍ଟିକ୍ ଶବ୍ଦ ଥାଇପାରେ। ମୀରାବାଇଙ୍କର କବିତା, କବୀରଙ୍କର କବିତା, ମରଣରେ ତୁହୁ ମମ ଶ୍ୟାମ ସମାନ ରବୀନ୍ଦ୍ରନାଥଙ୍କର କବିତା, ଜୀବନ ପାତ୍ର ଭରିଛ କେତେ ମେତେ ବୈକୁଣ୍ଠନାଥଙ୍କର କବିତା, ଏହି ସମସ୍ତ କବିତା ମିଷ୍ଟିକ୍ ଅନୁଭୂତି ଭିତରୁ ଜାତ ଏଗୁଡ଼ିକ ମିଷ୍ଟିକ୍ କବିତା। ଅନେକ ସମୟରେ ମିଷ୍ଟିକ୍ କବିତା କବି ଭିତରକୁ ଅବତରଣ କରି ଆସିଛି ଗୋଟେ ଶବ୍ଦ, ସେ ନିଜେ କବି ମଧ୍ୟ ପରେ ମୂଢ଼ ଅନୁଭବ କରିପାରେ ଶବ୍ଦକୁ ନେଇକି। ଗୋଟେ ଚମତ୍କାର ଘଟଣା ମନେ ପଡ଼ୁଛି ମୋର। ବ୍ରାଉନିଂଙ୍କର, ଏଠି ଇଂରାଜୀ ଅଧ୍ୟାପକ ଯେଉଁମାନେ ଥିବେ ମୋତେ କହିପାରିବେ ବୋଧେ, ବ୍ରାଉନିଂଙ୍କର ସୋଡ଼େଲ ବୋଲି ଗୋଟେ କବିତା। ସେ କବିତାରେ ଏଭଳି ଗୋଟେ ଦୁର୍ବୋଧ୍ୟ ପାରାଗ୍ରାଫ ଥିଲା, ତାକୁ ଟେନିସନ୍ ବୁଝିପାରିଲେନି କିଛି। ଟେନିସନ୍ ହସ୍ପିଟାଲ ଥାନ୍ତି ସେତେବେଳେ, ହସ୍ପିଟାଲ ବାହାରିକି ଆସିକି ସେ ଯାଇକି ବ୍ରାଉନିଂକୁ ଦେଖା କଲେ, ଏଇଟାର ଅର୍ଥ କ'ଣ ଏଇ ପାରାଗ୍ରାଫଟା? ବାକି ସବୁ ବୁଝିଲେ, ଏଇଟାର ଅର୍ଥ କ'ଣ? ବ୍ରାଉନିଂ ତାକୁ ପଢ଼ିଲେ, ସେତେବେଳକୁ ବର୍ଷେ 2 ବର୍ଷ ବିତିଗଲାଣି। ପଢ଼ି କହିଲେ, ଇଏ ଇତିହାସ, ସାହିତ୍ୟର ଇତିହାସ ଇଏ। ଯେତେବେଳେ ମୁଁ ୟାକୁ ଲେଖିଲି ସେତେବେଳେ ଦୁଇ ଜଣ ଆକୁ ବୁଝୁଥିଲେ, ଜଣେ ଭଗବାନ ଆଉ ଜଣେ ମୁଁ। ଆଜି ଖାଲି ଭଗବାନ ବୁଝିବେ, ମୁଁ ବୁଝିପାରିବିନି କିଛି। ଅର୍ଥାତ୍ ସୋଡ଼େଲ ସେ କବିତାର ନାମ, 1840 କେମିତି ସେ ଲେଖା ଏଠି। କିନ୍ତୁ ଏହାର ଅର୍ଥ ନୁହେଁ, ସେ ଯାହା କହୁଛନ୍ତି ତାକୁ ବୁଝିବାକୁ ପଡ଼ିବ ଆମକୁ। ସେ ଭଗବାନ ଅର୍ଥାତ୍ ସେ ପାଇଥିଲେ ସେଇ ଗୋଟିକ, ସେଇ ଯେଉଁ ସ୍ପନ୍ଦନ ଟିକକ, ସେଇ ଯେଉଁ ଅନୁଭୂତି ଟିକକ, ସେ ଯେଉଁ ଅଭିବ୍ୟକ୍ତି ଟିକ, ଗୋଟାଏ କୌଣସି ପରା ଜଗତରୁ, ଗୋଟେ କୌଣସି ଅପୂର୍ବ ଜଗତରୁ, ତାକୁ ଭଗବାନ ବୋଲି କୁହାଯାଇପାରେ। କିନ୍ତୁ ଆଜି ଆଉ ସେଟା ବୁଝିବାକୁ ସକ୍ଷମ ନୁହନ୍ତି। ଏହାର ଅର୍ଥ ନୁହେଁ ଯେ ଯେଉଁମାନେ ଅବୁଝା କବିତା ଲେଖୁଥିବେ ଏବଂ ଆଜି ମୋ କ୍ଷମା କରିବେ, ମୁଁ ଖୁବ୍ ସିରିୟସ୍ ସବଜେକ୍ଟର ଗୋଟେ ଛୋଟ ଘଟଣାକୁ ଫେରି ଆସୁଛି। ତା ଥରେ ମଧ୍ୟ କେଉଁଠି କହିଥିଲି, କିନ୍ତୁ ଆଉ ଥରେ କହୁଛି, ରିପିଟ୍ କରୁଛି। ସେ ଘଟଣାଟି ହେଉଛି, ଜଣେ ଆଧୁନିକ କବି, ମିଷ୍ଟିକ ବୋଲି, ମିଷ୍ଟିସିଜମ୍ କେତେ ଘଟଣା ଘଟିଛି ତା ଉପରେ। ଧରନ୍ତୁ ଏଜରା ପାଉଣ୍ଡ ଏବଂ ଆବରକ୍ରମ୍ବି, ଲେସଲି ଆବରକ୍ରମ୍ବି ଜଣେ ବଡ଼ କ୍ରିଟିକ୍। ଏଜରା ପାଉଣ୍ଡଙ୍କର କବିତାକୁ ସିଏ କହନ୍ତି, "It is neither mystic nor realistic nor romantic, it is nothing." ଦୁଇ ତିନି ଥର ଯେମିତି ସେ କଥା କହିଲେ, ଏଜରା ପାଉଣ୍ଡ ଉତ୍କ୍ଷିପ୍ତ ହେଇଗଲେ। ଏଜରା ପାଉଣ୍ଡ ଯିଏ ଟି.ଏସ୍. ଗୁରୁ ଭଳି, ୱେଷ୍ଟଲ୍ୟାଣ୍ଡ କବିତାକୁ ସେ ହାଫ୍ କରିଦେଇଥିଲେ କାଟିକି ତାକୁ ପ୍ରିସାଇଜ୍ କରିବା ପାଇଁ। ଏଜରା ପାଉଣ୍ଡ ରାଗି ଯାଇକି ତାକୁ କହିଲେ, "ଆସ ବସାରେ ଡୁଏଲ ଖେଳ, ପରସ୍ପର ଦ୍ୱନ୍ଦ୍ୱଯୁଦ୍ଧ ହବ।" ଏଜରା ପାଉଣ୍ଡ ମହାନ ଫେନ୍ସର ଥିଲେ, ଏକବାରେ ଉସ୍ତାଦ ଅସି ଖେଳୁଥିଲେ ସିଏ। ଇଏ ରୋଗୀ ଲୋକ, ଦୃଷ୍ଟି ଶକ୍ତି ନାହିଁ ବିଶେଷ, ଆବରକ୍ରମ୍ବି, ତାଙ୍କୁ ସେ ଦ୍ୱନ୍ଦ୍ୱଯୁଦ୍ଧ ପାଇଁ ଆହ୍ୱାନ କରୁଛନ୍ତି। ଏଟା ବାସ୍ତବ ଘଟଣା। କିନ୍ତୁ ନିୟମ ହେଉଛି, ଯିଏ ଦ୍ୱନ୍ଦ୍ୱଯୁଦ୍ଧ ପାଇଁ ଆହ୍ୱାନ କରିଥିବ, ଅସ୍ତ୍ର ମନୋନୀତ କରିବା ଅଧିକାର ତାର ନୁହେଁ। ଯାହାକୁ ସେ ଆହ୍ୱାନ କରିଥିବ, ସେ ଅସ୍ତ୍ର କ'ଣ ହବ ସେଟା ସେ ନିୟମ କରିବ। ଆବରକ୍ରମ୍ବି କହିଲେ, ଆମର ଅସ୍ତ୍ର ହବ ଉଭୟଙ୍କ ଯେତେ ଅନସୋଲ୍ଡ କପିଜ ବହି ରହିଥିବ, ପରସ୍ପର ଫୋପଡ଼ା ଫୋପଡ଼ି କରିବା ଆମେ। ସେଇ ଅନସୋଲ୍ଡ କପିଜର ବହିର ଫୋପଡ଼ା ଫୋପଡ଼ି କରିକି ଯିଏ ଜିତିବ, ଯାହାର ଷ୍ଟକ୍ ଆଗେ ସରିଯିବ, ସିଏ ଡିଫିଟ୍ ହେବ ବୋଲି ଜଣାପଡ଼ିବ। ତ ସିଏ ଯାଉ ନା କାହିଁ, ଯେଉଁ ଗପଟି କହିବାକୁ ଯାଉଥିଲି ସେ ଗପଟି ହେଉଛି, ଏଇଟା ଆଫ୍ଟର ଗୋଟେ ଫେଷ୍ଟିଭାଲ, ଲିଟରାରୀ ଫେଷ୍ଟିଭାଲ, ଆଉ ଟିକେ ହାଲୁକା ଗପ। ଜଣେ କବି ଯାଉଥିଲେ ଗୋଟେ ବଣ ପାଖ ଦେଇକି, ଗୋଟେ ଶୁଖିଲା କୂଅ, ତା ଭିତରେ ଗୋଟେ ଆର୍ତ୍ତନାଦ ଶୁଣିଲେ ସିଏ, "ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର।" କବି ପାଖକୁ ଯାଇ ଦେଖିଲେ ସିଂହଟିଏ ପଡ଼ିଯାଇଛି ସେ ଗର୍ତ୍ତ ଭିତରେ। କବି ଦେଖି କହିଲେ, "ୟାରେ, ମୋର ହୃଦୟ ଅଛି, ତୁ ଉଦ୍ଧାର କରିପାରେ, କିନ୍ତୁ ତମେ ସିଂହ, ମୁଁ ତୁମକୁ ଉଦ୍ଧାର କରିବି କେଉଁ ସାହସରେ? ଆପଣ ତ ଜଣେ, ଆପଣ କ'ଣ କରନ୍ତି?" ସିଂହ ପଚାରିଲା। "ମୁଁ ଜଣେ କବି ଏବଂ ଆଧୁନିକ କବି।" "ଆପଣ ତ ବିଶ୍ୱାସ କରନ୍ତି ମାନବିକତାରେ ନା?" "ହଁ, ନିଶ୍ଚୟ।" "ଆପଣ ବିଶ୍ୱାସ କରନ୍ତୁ, ମୁଁ ଆପଣ ଚିରକୃତଜ୍ଞ ରହିବି, କିଛି ଅନିଷ୍ଟ କରିବିନି।" "ଠିକ୍ ଅଛି, ମୁଁ ତ ଉଦ୍ଧାର କରିବି ଗୋଟିଏ ସର୍ତ୍ତରେ।" "କ'ଣ ସର୍ତ୍ତ?" "ତ ବସିବ, ମୋ କବିତା ଶୁଣିବ ନା?" "ଆଜ୍ଞା ହଁ, ଇଏ ତ ସୌଭାଗ୍ୟର କଥା।" ତ ସିଂହକୁ ବାହାର କରି ଆଣିଲେ ସିଏ। ସିଂହ ବସିଲା ଗମ୍ଭୀର ହେଇକି ଖୁବ୍। କବି କବିତା ପଢ଼ିବାକୁ ଆରମ୍ଭ କଲେ। ଅଧଘଣ୍ଟାଏ, 45 ମିନିଟ୍ସ, ଘଣ୍ଟାଏ, 2 ଘଣ୍ଟା ହେଇଗଲାଣି। ସେ ଲକ୍ଷ୍ୟ କରି ଦେଖିଲେ ସିଂହ ଆଖିରୁ ଲୁହ ଝରୁଛି। "ହେ, ତମେ ଏତେ ବଡ଼ ସମଝଦାର କବି, ମୁଁ ଜାଣିନଥିଲି। ମଣିଷମାନେ କେହି ମୋତେ ଖାତିର କରନ୍ତି, ମୋତେ କବିତା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ତମେ ଶୁଣୁଛ।" "ନା ଆଜ୍ଞା, ହଁ। ଆଉ କେତେ ଅଛି?" "ନା, ଆଉ 2 ଘଣ୍ଟା। ମୋତେ କୂଅ ଭିତରକୁ ଠେଲି ଦିଅନ୍ତୁ ଟିକେ, ମୁଁ କୂଅ ଭିତରକୁ ଚାଲିଯାଏ ପୁଣି।" ଅବଶ୍ୟ ଏହା ଏକ ରହସ୍ୟମୟ କଥା।
ସବୁ ଆଧୁନିକ କବି କେବେ ସେଇଭଳିଆ ନୁହନ୍ତି। ଆଧୁନିକ କବିତାରେ ଜୀବନ ସଂକେତ ରହିଛି, ସୁନ୍ଦର ବିଦ୍ରୂପ ରହିଛି, ସୁନ୍ଦର ସହାନୁଭୂତିର ଆଭାସ ରହିଛି ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ବହୁତ ଭେଜାଲ ବି ରହିଛି ଅନେକଙ୍କ ପାଇଁ। ମିଷ୍ଟିକ୍ କବିତା କିଛି ସହଜ କବିତା ନୁହେଁ। ମିଷ୍ଟିକ୍ କବିତାରେ ଆମେ ସାମର୍ଥ୍ୟ ଅର୍ଜନ କରିବା ପାଇଁ କିମ୍ବା ମିଷ୍ଟିକ୍ କବିତା ଆମକୁ ତାର ମାଧ୍ୟମରେ ଗ୍ରହଣ କରିବା ପାଇଁ ପ୍ରଥମ ପ୍ରୟୋଜନୀୟତା ହେଲା ଆମେ ବିଶ୍ୱାସ କରିବା ଚାଇ ଯେ ଏଇ ସ୍ଥୂଳ ଜଗତ ଯେଉଁ ଚାକଚକ୍ୟ, ଏଇ ସ୍ଥୂଳ ଜଗତ ଯେଉଁ ନାନା ପ୍ରକାର ମହାଆଡ଼ମ୍ବର, ଏଇ ଯେଉଁ କୃତ୍ରିମତା, ପ୍ରତିଯୋଗିତା, ଏସବୁ ଭିତରେ ଗୋଟେ ଆନ୍ତର୍ଜୀବନ ରହିଛି, ଗୋଟେ ନୀରବ ଅନ୍ତଃସତ୍ତା ରହିଛି। ସେଥିରେ ବିଶ୍ୱାସ କଲେ ଯାଇ ଭିତରୁ ପ୍ରକୃତ ପ୍ରେରଣା ଆସିପାରେ ମିଷ୍ଟିକ୍ କବିତା ଲେଖିବା ପାଇଁ। ଯେ ପର୍ଯ୍ୟନ୍ତ ଆମେ ଏଇ ସମ୍ପୂର୍ଣ୍ଣ ବହିର୍ଜଗତର ପରିବେଶ ଭିତରେ ନିଜକୁ ସାମିଲ କରିଦେଇଥିବା, ସେ ପର୍ଯ୍ୟନ୍ତ ଆମେ ଖୁବ୍ ଶକ୍ତିଶାଳୀ କବିତା ଲେଖିପାରୁ। ଶକ୍ତିଶାଳୀ କବିତା ମାତ୍ରେ ମିଷ୍ଟିକ୍ କବିତା ହେଇପାରିବନି। ଟି.ଏସ୍. ଇଲିୟଟଙ୍କର କବିତା ଧରନ୍ତୁ ୱେଷ୍ଟଲ୍ୟାଣ୍ଡ। ମୁଁ ତାକୁ କହିଥିଲି ଥରେ ଯେ ଏଥିରେ ଇଣ୍ଟେଲେକ୍ଚୁଆଲ ଇନ୍ସପିରେସନ୍ ଅଛି, କିନ୍ତୁ ଇନ୍ସପିରେସନ୍ ପ୍ରପାର ନାହିଁ। ବୁଦ୍ଧିଗତ ପ୍ରେରଣା ରହିଛି, ବୁଦ୍ଧିର ପ୍ରେରଣା ଭିନ୍ନ ଜିନିଷ, କିନ୍ତୁ ଆନ୍ତଃପ୍ରେରଣା, ସୂକ୍ଷ୍ମ ପ୍ରେରଣା ସେ ଅନ୍ୟ ଏକ ଜିନିଷ। ସେ ଜିନିଷ ଏଥିରେ ନାହିଁ। ଇଏ ଆପଣଙ୍କୁ ଭାବାଭିଭୂତ କରିପାରିବ ନାହିଁ। ଓମର ଖୟାମଙ୍କର କବିତାରେ ମିଷ୍ଟିକ୍ ଟାଚ୍ ରହିଛି, କିନ୍ତୁ ୱେଷ୍ଟଲ୍ୟାଣ୍ଡରେ ମିଷ୍ଟିକ୍ ଟାଚ୍ ନାହିଁ। ଆପଣ ଚିନ୍ତାଶୀଳ ହେବେ, ପ୍ରଶଂସା କରିବେ କବିକୁ ତାର ଅଦ୍ଭୁତ ସିମିଲି, ଅଦ୍ଭୁତ ଏଲ୍ୟୁଜନ୍ସ ଏସବୁ ପାଇଁ। କିନ୍ତୁ ମୁଁ କହୁଛି intellectually inspired, not psychically inspired, not spiritually inspired. ତାକୁ ଯଦି ପ୍ରବନ୍ଧ ଭାବରେ ମୁଁ ଏ ଘଟଣାଟା କହୁଛି, ତାର ଅର୍ଥ ଅଛି। ଧରନ୍ତୁ ମୁଁ ଗୋଟେ ପ୍ରବନ୍ଧ ଭାବରେ ଲେଖିଲି, ଜଣେ ଅଧ୍ୟାପକ ତାକୁ 80 ମାର୍କ ଦେବେ। ଯିଏ ଟି.ଏସ୍. ଇଲିୟଟଙ୍କର ଅତ୍ୟନ୍ତ ଭକ୍ତ ହେଇଥିବେ, ସେ ତାକୁ ଫେଲ୍ ମାର୍କ ଦେଇଦେବେ। ସେ ଏମିତି ଘଟଣା ଘଟିଛି। ତେବେ ମିଷ୍ଟିକ୍ କବିତାର ଅର୍ଥ ମାର୍ମିକ କବିତା, ତାକୁ କୁହାଯାଇପାରେ ମରମୀ କବିତା। ଏବଂ ଆମର ସୌଭାଗ୍ୟ ହେବ ସେଇଦିନ, ଯେଉଁଦିନ ସମାଜରେ ବହୁତ ମିଷ୍ଟିକ୍ କବି ଆସ୍ତେ ଆସ୍ତେ ସମ୍ଭବପର ହେବେ। ମନେ ରଖନ୍ତୁ, ମିଷ୍ଟିଜିମ୍ ସହିତ ଧର୍ମାନୁଷ୍ଠାନକୁ ସମାନ କରିବେ ନାହିଁ। ଧର୍ମ ସହିତ ଏଇ ଯେଉଁ ଆନୁଷ୍ଠାନିକ ଧର୍ମ, ତା ସହିତ କିଛି ସମ୍ପର୍କ ନାହିଁ। ଇତିହାସରେ, ଆମର ଜ୍ଞାତ ଇତିହାସରେ ସବୁଠୁ ବଡ଼ ମିଷ୍ଟିକ୍ କିଏ, ଯିଏକି ନିଜର ଶକ୍ତିକୁ ସମାଜର ପରିବର୍ତ୍ତନ ପାଇଁ ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲା? ମୁଁ ଯୀଶୁଖ୍ରୀଷ୍ଟ କଥା କହୁନାହିଁ, ଇତିହାସ, ଜଣାଶୁଣା ଇତିହାସ କଥା କହୁଛି। ଜୋନ୍ ଅଫ୍ ଆର୍କ। କଳ୍ପନା କରନ୍ତୁ ଗୋଟେ ଚରିତ୍ର, ଆଉ ବେଶୀ ସମୟ କହିବିନି, ଏଟାକୁ ଶେଷ କରିବି। କଳ୍ପନା କରନ୍ତୁ ଗୋଟେ ଚରିତ୍ର, 14 ବର୍ଷର ଝିଅ ଗୋଟେ ଗାଁରେ ଜନ୍ମ ହେଇଛି। ଯେତେବେଳେ ସମଗ୍ର ଫ୍ରାନ୍ସ ଅଧା ବ୍ରିଟିଶ ଅଧିକାର ରହିଛି, ଆଉ ଅଧା ବିକ୍ଷିପ୍ତ ରହିଛି, ଫ୍ୟୁଡାଲ ଲର୍ଡସ ମାନେ ସେମାନେ ସବୁ ସେତେବେଳେ ଟଙ୍କା ଦେଇକି ସେନାପତି, ଉପସେନାପତି ଏସବୁ ପଦ କ୍ରୟ କରାଯାଇ ପାରୁଥିଲା। ଏଇଭଳି ଅବସ୍ଥା ଫ୍ରାନ୍ସର। ରାଜା ଯୁବରାଜ ଅଛନ୍ତି, କିନ୍ତୁ ଯୁବରାଜ ବୋଲି ସ୍ୱୀକାର କରାଯାଉ ନାହିଁ ଏକ ଅଦ୍ଭୁତ କାରଣ ଯୋଗୁଁ। କାରଣଟି କ'ଣ? ତାଙ୍କ ବାପାଙ୍କର ସୁପୁତ୍ର ସିଏ, ବାପାଙ୍କ ଚେହେରା ଭଳି ତାଙ୍କ ଚେହେରା ମଧ୍ୟ, କିନ୍ତୁ ତାଙ୍କ ମା, ମାନେ କି ଅଦ୍ଭୁତ କଥା, ମା ପୁଅର ସମ୍ପର୍କ ଏମିତି ହେଇପାରେ? ମା ଚାହେଁନି ଯେ ସେ ରାଜା ହଉ ବୋଲି କୌଣସି କାରଣ ଯୋଗୁଁ। ତେଣୁ ମା କହୁଛି ସେ ହେଉଛି ଅବୈଧ ସନ୍ତାନ। ମାଠୁ ବଡ଼ ଅଥରିଟି କିଏ କଥା ଅସ୍ୱୀକାର କରିବା ପାଇଁ? ମା ଯେହେତୁ କହୁଛି ସେ ଅବୈଧ ସନ୍ତାନ, ତେଣୁ ତାକୁ ସିଂହାସନ ବସିବାକୁ ଦିଆଯାଉ ନାହିଁ। ଫ୍ରାନ୍ସରେ ଏକତା ନାହିଁ। ଦିନ ପରେ ଦିନ ଅବସ୍ଥା ଦୁର୍ବିସହ ହେଇକି ଯାଉଛି ଲୋକଙ୍କର। 14 ବର୍ଷ ଗୋଟାଏ ଝିଅ ଗୋଟେ ଗାଁରୁ ସିଏ ଆସିକି ତାର ନିକଟତମ ଯେଉଁ ସୈନ୍ୟବାହିନୀ କେନ୍ଦ୍ର ରହିଛି, ସେଠିକାର ଯେ କ୍ୟାପ୍ଟେନ୍ ତାକୁ ଦେଖା କରୁଛି। ପ୍ରଥମେ ଦେଖା ପାଉନି ସିଏ। ଗୋଟେ ଗାଉଁଲି 14 ବର୍ଷ ଝିଅକୁ ସେ କାହିଁ ଦେଖାଦେବ? କେଉଁ ପ୍ରକାରେ ସେ ତାକୁ ଅଭିଭୂତ କଲା। ସେଇ ଉପସେନାପତି ନିଜର ଦେହ ରଖି ଦେଇକି ଝିଅକୁ ପଠେଇଲେ ଯୋଉଠି ରାଜା ଥିଲେ, ଯୁବରାଜ ଥିଲେ। ଯୁବରାଜ ଏସବୁ ଏ ସମସ୍ତ ଲିଖିତ ଦଲିଲ ରହିଛି।
କୌଣସି ଅତିରଞ୍ଜନ ନାହିଁ, କାହାରି ନାହିଁ। ସେତେବେଳେ 15 ବର୍ଷ ବୟସ ତାଙ୍କର ହେଲାଣି ଜୋନ୍ ଅଫ୍ ଆର୍କ। ଯେଉଁ ପ୍ୟାଲେସ୍ ଭିତରେ ଯୁବରାଜ ବସିଛନ୍ତି ଗୋଟେ ମଞ୍ଚ ଉପରେ, ତାଙ୍କ ପାଖରେ ସବୁ ଅନେକ ସୁହୃଦମାନେ ଅଛନ୍ତି, କିନ୍ତୁ କେହି ଯୁବରାଜ ଖାତିର କରନ୍ତି ନାହିଁ। ଗୋଟେ ବିରାଟ ଦୁର୍ଦ୍ଧର୍ଷ ଲୋକ ଥିଲା ତା ଭିତରେ। ସିଏ ଯେତେବେଳେ ଶୁଣିଲା ଏମିତି ଗୋଟେ 14 ବର୍ଷ 15 ବର୍ଷର ଝିଅଟିଏ କୌଣସି ଗୋଟେ ବାର୍ତ୍ତା ନେଇକି ଆସୁଛି ଜଣେ ସେନାପତିଙ୍କ ଠାରୁ, ସେମାନେ ସବୁ କୌତୂହଳୀ ହେଇକି ଅଛନ୍ତି, କ'ଣ ସେ କହୁଛି। ସେ କହିଲା, ତାକୁ ପରୀକ୍ଷା କରିବା ଟିକେ। କ'ଣ ହେଲା? ସିଂହାସନ ଯେଉଁଟା ଯୁବରାଜ ବସୁଥିଲେ ସିଂହାସନ ଭଳିଆ, ସେଥିରେ ସିଏ ମୋଟା ଏବଂ ଖୁବ୍ ଖୁବ୍ ଗୋଟେ ବଳଶାଳୀ ଲୋକଟେ ବସେଇ ଦିଆଗଲା। ଯୁବରାଜକୁ ଏଡ଼ି ଦିଆଗଲା ଗୋଟେ ପାଖକୁ। ଜୋନ୍ ଅଫ୍ ଆର୍କ ମୁଣ୍ଡ ତଳକୁ କରି ଚାଲିଛନ୍ତି। ହଠାତ୍ ପହଞ୍ଚିଗଲେ ସେଇ ମଞ୍ଚ ଆଗରେ। ପହଞ୍ଚିକି ଅନେଇକି କହିଲେ, ମୁଁ ଯୁବରାଜକୁ ଦେଖା କରିବାକୁ ଚାହେଁ। ସେ ଲୋକଟି ଯେଉଁ ଯୁବରାଜ ଅଭିନୟ କରୁଛି, ସେ କହିଲା, ଫ୍ରେଞ୍ଚରେ ସେ ଯାହା କହୁଛି ତାର ଇଂଲିଶ ଟ୍ରାନ୍ସଲେସନ୍ ହେଉଛି, "You are in His Majesty's presence." ଜଣକ ହସିଦେଲେ, "You are bullying me, ମୋତେ ଥଟ୍ଟା କରୁଛ?" ଦୌଡ଼ି ଯାଇକି ଯେଉଁ ଦଫି ଯୁବରାଜ ବସିଛନ୍ତି ତାଙ୍କୁ ଟାଣି ନେଇ ଗୋଟାଏ ୱିଙ୍ଗସ୍ ରୁମ୍ ଭିତରକୁ। 5 ମିନିଟ୍ ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କଲେ କିଏ ଜାଣି, ଯୁବରାଜଙ୍କର ଭୀରୁ ବ୍ୟକ୍ତିତ୍ୱ ବଦଳିଗଲା। ହେଲେ ବାହାରି ଆସିଲେ, ସିଏ କହିଲେ, ପ୍ରଥମ ବାକ୍ୟ ଯାହା କହିଲେ ଫ୍ରେଞ୍ଚରେ, "She came from God." ତାପରେ କ'ଣ ଘଟିଲା? ସମଗ୍ର ସୈନ୍ୟବାହିନୀର ଦାୟିତ୍ୱ ଅଧିକାର ତାଙ୍କୁ ଦିଆଗଲା। 17 ବର୍ଷ ବୟସ, ସରି, 16 ବର୍ଷ ବୟସ ସେତେବେଳେ। ଫରାସୀ ସୈନ୍ୟବାହିନୀର ମୁଖ୍ୟ ଚିଫ୍ ହେଉଛନ୍ତି ସମ୍ମତିକ୍ରମେ, ସୈନ୍ୟବାହିନୀର ସମ୍ମତିକ୍ରମେ ଯେଉଁ ଦୁର୍ଦ୍ଧର୍ଷ, ଯେଉଁ ନୋବଲ ଫ୍ୟୁଡାଲ ଲର୍ଡ ସବୁ, ସେମାନଙ୍କର ସମ୍ମତିକ୍ରମେ ଗୋଟେ 16 ବର୍ଷ କୃଷକ କନ୍ୟା, ଅଶିକ୍ଷିତା, ଅସ୍ତ୍ର ଯେ ଜୀବନରେ ଧରି ନାହିଁ, ଘୋଡ଼ ସବାର ସେ ହେଇକି ସେ ବିରାଟ ଫରାସୀ ସୈନ୍ୟବାହିନୀକୁ ଆଗେଇ ନେଇକି ବାରମ୍ବାର ବ୍ରିଟିଶ ସୈନ୍ୟବାହିନୀକୁ ପରାଭୂତ କଲା। ୟାଠୁ ବଡ଼ ମିରାକଲ କ'ଣ ଥାଇପାରେ ପୃଥିବୀରେ? ଇତିହାସରେ ଏତେ ସବୁ ଘଟଣା ଘଟିଛି, ପ୍ରତ୍ୟକ୍ଷ ମିରାକଲ ବୋଲି କାହାକୁ ଆପଣ କହିବେ? ତାଙ୍କ ବାଁ ଛାତିରେ ଆସି ତୀର ବାଜୁଛି, କବିରାଜ ନୁହଁ, ଡାକ୍ତର ନୁହଁ, ସେ ନିଜେ ତୀରକୁ କାଢ଼ି ଦେଇକି ସେ ରକ୍ତକୁ ନିଜେ ସେ ପୋଛି ଦେଉଛନ୍ତି ଏବଂ ନିଜେ ବ୍ୟାଣ୍ଡେଜ କରୁଛନ୍ତି ସେଥିରେ। ଅର୍ଲିଆନ୍ସ ଦୁର୍ଗ ଭିତରେ ପଶିବେ, ପରୀକ୍ଷା ଅଛି, ସେ ନିଜେ ସିଡ଼ି ବାହାର କରିକି ସିଡ଼ି ପକାଉଛନ୍ତି ସେଠି ଏବଂ ନିଜେ ନିଜେ ଆଗରେ ଯାଇକି ସେନାପତି, ଅନେକ ସେନାପତିଙ୍କ ଭିତରେ ସେ ପଛରେ ରହୁନାହାନ୍ତି, ସେ ଆଗରେ ରହିଛନ୍ତି ସବୁବେଳେ। ଆଗରେ ରହିକି ସୈନ୍ୟମାନଙ୍କୁ ଲିଡ୍ କରୁଛନ୍ତି ଏବଂ ଅର୍ଲିଆନ୍ସ ଦୁର୍ଗକୁ ସେ ଇଂରେଜ କବଳରୁ ମୁକ୍ତ କରୁଛନ୍ତି। ଏବଂ ତାପରେ ସେଇ ଯେଉଁ ଅବହେଳିତ ଯୁବରାଜ, ଅସହାୟ ଯୁବରାଜ, ଯାହାଙ୍କର କୌଣସି କଣ୍ଠସ୍ୱର ନାହିଁ ସେଠି, କୌଣସି ଶକ୍ତି ନାହିଁ, ତାଙ୍କୁ ନିଜେ ନେଇକି ଚର୍ଚ୍ଚ ଭିତରେ ବସେଇକି ତାଙ୍କୁ ସମ୍ରାଟ ଭାବରେ ଅଭିଷେକ ତାଙ୍କର କରୁଛନ୍ତି। ସିଏ ନିଜେ ପୁରୋହିତ ହେଇକି ଜୋନ୍ ଅଫ୍ ଆର୍କ, ପୁରୋହିତ ମାନେ କିଛି କହିପାରୁନାହାନ୍ତି, ଫ୍ରେଞ୍ଚ ପୁରୋହିତ ମାନେ କିଛି କହିପାରୁନାହାନ୍ତି, ଅଭିଷିକ୍ତ କଲେ ତାଙ୍କୁ। ଫ୍ରାନ୍ସ କଳଙ୍କ ମୁକ୍ତ ହେଲା। ତାପରେ କ'ଣ ହେଲା? ତାପରେ ଯେହେତୁ ଏଇ mystic Joan of Arc mystic command ପାଉଥିଲେ ଦିବ୍ୟଲୋକରୁ, ବ୍ରିଟିଶ ଚର୍ଚ୍ଚ ସେତେବେଳେ ଫ୍ରାନ୍ସର authority, religious authority British church, ସେମାନେ ଘୋଷଣା କଲେ ଯେ ଇଏ ହେରିଟିକ୍, ଇଏ ଡାହାଣୀ, ନହେଲେ କାହାରି ଅଧିକାର ନାହିଁ ଭଗବାନଙ୍କ ସିଧାସଳଖ ଶୁଣିବା ପାଇଁ ବାର୍ତ୍ତା ଚର୍ଚ୍ଚ ବ୍ୟତୀତ। ଚର୍ଚ୍ଚ ହେଉଛି ଏକମାତ୍ର ଅନୁଷ୍ଠାନ, ପ୍ରତିଷ୍ଠାନ ଯିଏ ଶୁଣିବାର ଅଧିକାର ଅଛି ଭଗବାନଙ୍କଠୁ, ଏହାର ନାହିଁ। ଅତଏବ ସମସ୍ତଙ୍କୁ ପ୍ରକାଶ ଦିବାଲୋକରେ ଫ୍ରାନ୍ସର ଲିବାରେଟର, ମୁକ୍ତିଦାତ୍ରୀ ଜୋନ୍ ଅଫ୍ ଆର୍କଙ୍କୁ ଜୀବନ୍ତ ହତ୍ୟା କରାଗଲା ଅଗ୍ନିକୁଣ୍ଡ ଭିତରେ ଭର୍ତ୍ତି କରିକି। ମିଷ୍ଟିସିଜମ୍, ଜୋନ୍ ଅଫ୍ ଆର୍କ, ଆନୁଷ୍ଠାନିକ ରିଲିଜନ ହେଉଛି ଯେଉଁମାନେ ତାଙ୍କୁ ଏ କାମ କଲେ। ସବୁ ଅନୁଷ୍ଠାନରେ, ସବୁ ଧର୍ମାନୁଷ୍ଠାନରେ ଏଭଳିଆ ବ୍ୟବହାର ରହିଛି। ଥରେ ଓଡ଼ିଆ କାଗଜରୁ ପଢ଼ିଲି, ଓଡ଼ିଶାରେ ଗୋଟେ କୌଣସି ଜାଗାରେ ଗଣେଶ ପୂଜା ଦିନ ତଥାକଥିତ ହରିଜନ ପିଲାଙ୍କୁ, ଦଳିତ ପିଲାଙ୍କୁ ଆସିବାକୁ ପୂଜା ଦେବାକୁ ଅନୁମତି କରାଗଲା ନାହିଁ। କେଉଁ ମଣିଷର ଅଧିକାର ଅଛି ଆଉ ଗୋଟେ ମଣିଷକୁ ତାର ଭଗବାନ ପାଖକୁ ଆସିବାକୁ ବାଧା ଦେବ ସିଏ? ଇଏ ହେଉଛି କେତେ ବ୍ୟଭିଚାର ହେଇପାରେ ଧର୍ମାନୁଷ୍ଠାନ ନାମରେ। ମିଷ୍ଟିସିଜମ୍ ଏଇ ସମସ୍ତ ବ୍ୟାବହାରିକତାର ଉର୍ଦ୍ଧ୍ୱରେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ, ଦିବ୍ୟ ସତ୍ୟ ସହିତ ଯେଉଁ ସମ୍ପର୍କ ସ୍ଥାପନ କରିପାରେ ମଣିଷ, ତାର ଭିତରୁ ଏଇ ମିଷ୍ଟିକ୍ କହିପାରନ୍ତି ପରାଶକ୍ତି ସମ୍ମତ ଗୋଟାଏ ପ୍ରେରଣା ଆସିଥାଏ, ମାର୍ମିକ ପ୍ରେରଣା ଆସିଥାଏ ଏବଂ ସେଇଥିରୁ ଯେଉଁ ସାହିତ୍ୟ ଉତ୍ପନ୍ନ ହୁଏ, ଯେଉଁ ସାହିତ୍ୟ ସମ୍ଭବପର ହୁଏ, ସେ ହେଉଛି ମିଷ୍ଟିକ୍ ଲିଟରେଚର। ଆଜି ମଧ୍ୟ ସମୟ ଆସିନି ବିରାଟ ମିଷ୍ଟିକ୍ ମହାକାବ୍ୟ ସାବିତ୍ରୀକୁ ଆମେ ବୁଝିପାରିବା, ହୃଦୟଙ୍ଗମ କରିପାରିବା କି ଆପ୍ରିସିଏଟ୍ କରିପାରିବା। କିନ୍ତୁ ତାର ମିଷ୍ଟିକ୍ କବିତାର ଗୋଟେ ବଡ଼ ଲକ୍ଷଣ ହେଉଛି ତାର ଧ୍ୱନିଗତ ମାଧୁର୍ଯ୍ୟ ଏବଂ ତାର ମାନ୍ତ୍ରିକ ଶକ୍ତି ଆପଣଙ୍କୁ ଅଭିଭୂତ କରିପାରେ, ଆପଣଙ୍କୁ ପ୍ରଭାବିତ କରିପାରେ। ବହୁତ ଧନ୍ୟବାଦ ଯେ ଏଇ କଳିଙ୍ଗ ସାହିତ୍ୟ ଉତ୍ସବର ପ୍ରବର୍ତ୍ତକମାନେ ମିଷ୍ଟିସିଜମ ଉପରେ ଜୋର ଦେଉଛନ୍ତି। ଆଶା କରେ ଖାଲି ଚାକଚକ୍ୟରେ ଆବଦ୍ଧ ନ ରହି ପ୍ରକୃତରେ ଅନ୍ତତଃ କେତେକଙ୍କ ଭିତରେ ମିଷ୍ଟିସିଜମ କ'ଣ, ତାର ପ୍ରଭାବ କ'ଣ, ତାର ଅବଦାନ କ'ଣ ହେଇପାରେ, ଏ ବିଷୟରେ ଚିନ୍ତାର ଉଦ୍ରେକ କରିବେ। ସେମାନଙ୍କର ଏଇ ପ୍ରଚେଷ୍ଟା। ପୁନର୍ବାର ମୁଁ ସେମାନଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ଆପଣଙ୍କର ସଧୈର୍ଯ୍ୟ ଶ୍ରୁତି ନିମନ୍ତେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବିଦାୟ ଦେଉଛି।